ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel, That Odisha Girls. So କାଲି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଆଉ ଆଜି ଆମର ପ୍ରିପାରେସନ୍ ସବୁ ଆରମ୍ଭ ହେଇଗଲାଣି। ଆମେ ଏବେ ଅକାମା କରୁଛୁ। ମୋତେ ତ ବନେଇ ଆସୁନି ଭଲସେ, ସେଥିପାଇଁ ହେଲ୍ପ କରିଦେଉଛନ୍ତି ଆମର ମଦର ଇଣ୍ଡିଆ। ତ ଆମ ସାଇ ବି ଏଥିରେ ହେଲ୍ପ କରୁଛି ମୋତେ। ଆଉ ମୋତେ ତ କିଛି ଆସୁନି, ମୁଁ ଗୋଟେ ଥାଳି ବନେଇ ଦେଇଛି। I don't know ଇଏ ଥାଳି କି ଏଇଟା କ'ଣଟା, ମୁଁ ବି କହିପାରିବିନି। ଆପଣମାନଙ୍କୁ ଦେଖାଯାଉଥିବ ଏଇଟା ଥାଳି ଆଉ ଏଇଟା ଶିଳପୁତା ଭଳିଆ, କିନ୍ତୁ ଏଇଟା ମୋତେ ଦେଖାଯାଉଛି। ମୋ ହିସାବରେ ତ ଏଇଟା ଶିଳପୁତା, ଏଇଟା କ'ଣ ହେଇଥିବ କେଜାଣି। ତ ଏବେ ବୋଉ ତାର ବନେଇ ଦେଉଛି। ପ୍ରୋ ଲୋକ ନା, ସେ ବନେଇଦେବେ ଫଟାଫଟ। ଆମେ ଖାଲି ଚକଟିଆରେ ଲାଗିଛୁ, ବଟ୍ ସେ ବନେଇବାରେ ଲାଗିଛି। ଆମର ଅକାମା ବନା ହେଉଛି, ତାପରେ କଦଳୀ ବାସୁଙ୍ଗା ନା ପାଟୁକା, କ'ଣ କହନ୍ତି ସେଟା? କଦଳୀ ବାସୁଙ୍ଗାରେ ତାପରେ ଆମର ଡଙ୍ଗା ତିଆରି ହେବ। ସେଇଟା କ'ଣ କେମିତି କରୁଛୁ, ଆଉ କାଲି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଡଙ୍ଗା କେଉଁଠି ଆମେ ଭସେଇବୁ, କ'ଣ କ'ଣ ସବୁ କରୁଛୁ, ବାଲିଯାତ୍ରାରେ କ'ଣ କରିବୁ, ସେସବୁର ଭିଡ଼ିଓ ଆସିଯିବ, ଆପଣମାନେ ଦେଖ। Let's get into the ready ହେଇଗଲା ମୋର ଅକାମା। ଏବେ ମୁଁ ଏଇ ଘରେ ଫ୍ୟାନ୍ ଲଗେଇଦେବି ଆଉ ଫ୍ୟାନ୍ ଲଗେଇ ଏସବୁକୁ ଶୁଖେଇ ନେବି। ହବିଷ ଯେଉଁମାନେ ସବୁ କରନ୍ତି, ସେଥିପାଇଁ ପଡ଼େ ପରିବା। ଆଚ୍ଛା ହଉ, ଏବେ ଏଇଥିରେ ଆମର ଡଙ୍ଗା ହେବ। ଇଏ ପରିବା କଟା ଚାଲିଛି। ତ ଚାଲନ୍ତୁ ଏ ଭିଡ଼ିଓକୁ ଦେଖିବା କେମିତି କ'ଣ ଆମେ ବନଉଛୁ। ଆମକୁ ବି କିଛି ଆସିନି, ଫାର୍ଷ୍ଟ ଟାଇମ୍ ଆମେ ବନଉଛୁ। କ'ଣ କରିବା ଏବେ? ଏଇଠୁ ଦୁଇ ସାଇଡ଼ରୁ କାଟିଦେବା।
ସେଇଟା ଛୁରୀରେ ହେଇପାରିବନି, ଫାଟେଇବ।
ଓକେ, ପନିକିରେ ହେବ।
ପୋତା ଫୋତା ହେଇଛି, ଏଡ଼େ ଏଡ଼େ କରିବି, ଏଡ଼ିକି ଏଡ଼ିକି।
କାଇଁ ପୋତା ହବ ରହିବ ପାରିବ।
ହେଇକି ଫଟଉଛି, ପନିକିରେ କାଟି ଦେ।
ଭାଉଜ।
ହଁ।
ଓକେ।
କ'ଣ କରୁଛ?
ତ ଡଙ୍ଗା ବନେଇ ସାରିଲା ପରେ ଏବେ ଆମ ଡ୍ୟୁଟି ହେଉଛି ଡଙ୍ଗାକୁ ସଜାଡ଼ିବା, କାରଣ ସକାଳୁ ଉଠିକି ଗଲାବେଳେ ଫଟାଫଟ କରିକି ରେଡ଼ି କରିବାଟା ଇଜି ହେବନି। ତ ଆମେ ସେଥିପାଇଁ ଆଗତୁରା ସବୁ ରେଡ଼ି କରି ରଖିଦେଉଛୁ। ଖାଲି ଲାଷ୍ଟକୁ ଆମେ ଯିବୁ, ପୂଜା କରିବୁ ଆଉ ଡଙ୍ଗା ଭସେଇବୁ। ତ ସେଥିପାଇଁ ଆମେ ସବୁ ପ୍ରିପେୟାର କରିଦେଉଛୁ। ଆଉ ଏଇଟା ହେଉଛି ଆମ ରାତିର ଡିନର୍, ଭାତ, ମିଲମିକର ତରକାରୀ ଆଉ ସନ୍ତୁଳା ଅଛି। ଏବେ ଶୋଇପଡ଼ିବା। ତ ଗୁଡ଼୍ ନାଇଟ୍। ଏବେ ସକାଳ ହେଇଗଲା, ଏବେ ଭୋର 3:30 ହେଇଛି ଆଉ ମୁଁ ଉଠିଛି ଝାଡ଼ୁ କରିବା ପାଇଁ। ଝାଡ଼ୁ କରିସାରି ମୁଁ ଗାଧେଇକି ବାହାରିକି ଯିବି। ତ ମୋ ଝାଡ଼ୁ କରିବା ସରିଲା। ଏଇଟା ବାସ୍ ଏଣ୍ଡ ଯେତେବେଳେ ସରିଲା, ସେତେବେଳେ ବାସ୍ ମୁଁ ଗୋଟେ ରେକର୍ଡ଼ିଂ ଷ୍ଟାର୍ଟ କରିଦେଇଥିଲି। ଏବେ ଡୋନା ଆସିଗଲା, ମୁଁ ଯାହା ସହିତ ଯିବି, ସେ ତା ଟୁ ହ୍ୱିଲର୍ ଆଣିକି ଆସିଛି ଆଉ ଆମେ ଦୁଇ ଜଣ ଯାଉଛୁ ଜଗନ୍ନାଥ ମନ୍ଦିର।
କେମିତି ଧରିବି? ରହିଥା।
ଜଗନ୍ନାଥ ମନ୍ଦିରରେ ଆମେ ଡଙ୍ଗା ଭସେଇବୁ। ତ ଏଇଟା ହେଉଛି ଜଗନ୍ନାଥ ମନ୍ଦିରର ଭ୍ୟୁ, ଯେଉଁଠିକି ଆମେ ଡଙ୍ଗା ଭସେଇବୁ। ଏଠି ବହୁତ ସାରା ଲୋକ ଅଛନ୍ତି। ଏତେ ଭିଡ଼ ଯେ ପାଖକୁ ପାଖ ଲୋକ ଲାଗୁଛି ଯେମିତି ମାନେ କାହାଠି ଲାଗିଯିବ ନିଆଁ, ମାନେ ଏମିତି କ୍ୟାଣ୍ଡେଲ୍ ସବୁ ରଖିଛନ୍ତି। ବଟ୍ ବହୁତ ଭିଡ଼ ଥିଲା। ତ ଏଇଟା ମୁଁ ଚାରିପଟ ଭ୍ୟୁ ଦେଖାଉଛି, କେତେ ଲୋକ ଅଛନ୍ତି। ଏ ଟାଇମ୍ 4:30 ହେଇଛି ଆଉ ଏତେ ଭିଡ଼।
ଆମେ ସେଠିକି ଯିବା ଆମ।
ଏଇଟା ହେଉଛି ଆମ ପାରାଦୀପର ଜଗନ୍ନାଥ ମନ୍ଦିର। ଯଦି ଆପଣମାନେ ଏଇ ମନ୍ଦିରର ବ୍ଲଗ୍ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ଜଣାଇବେ, ମୁଁ ଆର ଫୁଲ୍ ବ୍ଲଗ୍ ନେଇ ଆସିବି। ତ ଏଇଟା ଆପଣ ଦେଖିପାରୁଥିବେ, ପହଡ଼ ଏପର୍ଯ୍ୟନ୍ତ ଖୋଲି ନାହିଁ। ତ ବାସ୍ ଆମେ ସେଥିପାଇଁ ଯାଉଛୁ, ପଳେଇବୁ, ଶିବ ମନ୍ଦିରକୁ ଯିବାର ଅଛି। ତ ଆପଣମାନେ ଯଦି ଚାହିଁବେ, ତାହେଲେ ମୋତେ କମେଣ୍ଟ କରି ଜଣାଇବେ।
ଠିକ୍ ଅଛି, ଏବେ ଚାଲନ୍ତୁ ଆମେ ବାହାରିବା। ଏଇଟା ହେଉଛି ଆମ ଘରର ଚଉରା। ସେଠି ମୁଁ ଅଳ୍ପ ବହୁତ ଯାହା ଯେତିକି ଜାଣିଛି ମୁର୍ଜ ପକେଇଛି। ଭଲ ହେଇନାହିଁ, ବଟ୍ ଫିର୍ ବି ମୁଁ ପକେଇଛି। ଆଉ ଏବେ ଆମେ ବାହାରି ଯିବୁ ଷ୍ଟାଡ଼ିୟମକୁ, କାରଣ ଆଜି ମହାମହିମ ଦ୍ରୌପଦୀ ମୁର୍ମୁ ଆସିବେ, ସେଥିପାଇଁ। ଆଉ ତ ଚାଲନ୍ତୁ, ମୁର୍ଜ ପକେଇ ସାରିଲା ପରେ ମହାମହିମ ଆମର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଆମେ ଦେଖିବା ପାଇଁ ଗଲୁ। ଆଉ ସେ ଲେଡ଼ି ଯେମିତି ଲାଗନ୍ତି ଟିଭିରେ, ତାଠୁ ତାଙ୍କ ଭାଇବ୍ଟା ଆହୁରି ବହୁତ ଭଲ ଥିଲା। ସେ ଆସିଲେ, ସିଧା ଆମ ଫ୍ରଣ୍ଟରେ ଗାଡ଼ିରୁ ଓହ୍ଲେଇଲେ ଆଉ ଚାଲି ଚାଲି ଗଲେ। ତାଙ୍କ ପଛରେ ଯେତେ ସମସ୍ତେ ମିନିଷ୍ଟର ସବୁ ଆସିଥିଲେ, ସେମାନେ ବି ସବୁ ଓହ୍ଲେଇକି ଚାଲିକି ଗଲେ। ତ ଏଇ ଜିନିଷଟା ତାଙ୍କର ବହୁତ ଭଲ ଲାଗିଲା। ଯେତେ ସବୁ ଲୋକ ଥିଲେ, ସମସ୍ତେ ସେଇଠି ସେମିତି କହୁଥାନ୍ତି। ତ ଏଇଟା ଥିଲା ଆଜିର ଭ୍ଲଗ୍। ମୁଁ ବହୁତ ଦିନ ପରେ ଭ୍ଲଗ୍ ବନାଉଛି। ଆଶା କରୁଛି ଆପଣ ସମସ୍ତେ ମୋତେ ସପୋର୍ଟ କରିବେ। ଯଦି ଆପଣମାନଙ୍କୁ ଭ୍ଲଗ୍ଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଯଦି ଆପଣମାନେ ବାଲିଯାତ୍ରାରେ ଭ୍ଲଗ୍ ଚାହୁଁଛନ୍ତି କି ଆମ ପାରାଦୀପର ଆଉ ଯେକୌଣସି ଜାଗା ବିଷୟରେ ଭ୍ଲଗ୍ ଚାହୁଁଛନ୍ତି, ଦେନ୍ ମୋତେ କମେଣ୍ଟରେ ଜଣାଇବେ। ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ଯେତେ ଶୀଘ୍ର ହେବ ଆଣିକି ଦେବା ପାଇଁ ଚେଷ୍ଟା କରିବି। Thank you so much for watching.